ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ବର୍ତ୍ତମାନ ଆଜି ଆମେ ଯେଉଁ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଭାରତୀୟ ନୌସେନା ଅର୍ ଇଣ୍ଡିଆନ୍ ନେଭିରେ ଆପଣଙ୍କର ବାହାରିଛି। ଟୋଟାଲ 400 ପଦବୀରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି 10th class pass କରିଥିବା ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ରହିଛି Matric Recruit MR October 2020 batch ପାଇଁ। ତ ଏଇ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ତ ଏବେ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି କି କେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି ଏଇ ଜବ୍ଟି ପାଇଁ। ଦେଖନ୍ତୁ, ଯେମିତିକି ଆପଣଙ୍କର ନେମ୍ ଏଇଠି ଦେଇଛି ମାଟ୍ରିକ ରିକ୍ରୁଟମେଣ୍ଟ, ତ ଯେଉଁ ପିଲାମାନେ 10th class pass କରିଛନ୍ତି ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ବଟ୍ ଏଠି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ମାନେ, ମନେ ରଖନ୍ତୁ, ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ନାହାନ୍ତି। ତ ଯେତିକି ବି ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ 10th class pass କରିଛନ୍ତି କୌଣସି ବି ରେକଗ୍ନାଇଜ୍ଡ ବୋର୍ଡ଼ରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଅଦର କେଉଁ ଗଭର୍ଣ୍ଣମେଣ୍ଟରୁ ହେଉ, ଯେଉଁମାନେ ପାସ୍ କରିଛନ୍ତି, ତ ସେଇ ପିଲାମାନେ ଏଲିଜିବଲ୍ ଅଛନ୍ତି। ଟୋଟାଲ୍ 400 ପଦବୀରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ମାଟ୍ରିକ ରିକ୍ରୁଟମେଣ୍ଟ, ସେଇ ପଦବୀ ପାଇଁ ଏଲିଜିବଲ୍ ଅଛନ୍ତି। ତ ଏସବୁ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଛି ସେଟା ଆପଣଙ୍କର ସେଲର ପୋଷ୍ଟ ରିକ୍ରୁଟମେଣ୍ଟ ଅଛି। ତ ଏଠି ଆପଣ ଯେଉଁ ପଦବୀ ଗୁଡ଼ିକ ମିଳିବ, ସେଠି ଆପଣଙ୍କର ସେଫ୍ର ପଦବୀ ମିଳିବ, ଷ୍ଟେୱାର୍ଡ଼ର ପଦବୀ ମିଳିବ ଏବଂ ହାଇଜେନିଷ୍ଟର ବି ପଦବୀ ମିଳିବ। ଦେଖନ୍ତୁ, ଆପଣ ଯେଉଁ ଚେଫ୍ରେ ଆପଣ ଜାଣିଥିବେ କାମ କ'ଣ, ଆପଣଙ୍କୁ ବେସିକାଲି ଫୁଡ଼୍ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଷ୍ଟେୱାର୍ଡ଼ସ୍ ମାନେ ଯେଉଁମାନେ ଫୁଡ଼୍ ସର୍ଭ କରନ୍ତି ଅଫିସର୍ସମାନଙ୍କୁ କିମ୍ବା ମେସ୍ରେ ଫୁଡ଼୍ ସର୍ଭ କରନ୍ତି, ସେଇ କାମ ରହିଛି। ଏବଂ ହାଇଜେନିଷ୍ଟ ମାନେ ଆପଣଙ୍କର ବେସିକାଲି ଆପଣଙ୍କର ଯେତିକି କ୍ଲିନିଂ ଅଛି, ୱାସରୁମ୍ କ୍ଲିନିଂ ଅଛି, ସାୱାର ସ୍ପେସ୍, ଏସବୁ ସବୁ କ୍ଲିନିଂ ବଗେରା ଅଛି, ସେସବୁ କାମ ଆପଣଙ୍କର ରହିଛି। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି? ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଜନ୍ମ ହେଇଛନ୍ତି 1 ଅକ୍ଟୋବର 2000ରୁ 30 ସେପ୍ଟେମ୍ବର 2003 ଭିତରେ, ଏବଂ ଏଇ ଯେଉଁ ଡେଟ୍ ଦୁଇଟା ମେନସନ୍ କରାଯାଇଛି, 1 ଅକ୍ଟୋବର 2000 ଏବଂ 30 ସେପ୍ଟେମ୍ବର 2003, ଏଇ ଦୁଇଟା ଡେଟ୍ ବି ତା ସହିତ ଇନକ୍ଲୁଡ଼ ରହିଛି। କେବଳ ଏଇ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଏଇଠି SC ST ପିଲାମାନଙ୍କ ପାଇଁ କୌଣସି ଟାଇପ୍ ଅଫ୍ ଏଜ୍ ରିଲାକ୍ସେସନ୍ ନାହିଁ। ଏଠି ସମସ୍ତଙ୍କ ପାଇଁ ସେମ୍ ଟାଇପ୍ ଅଫ୍ ରିକ୍ରୁଟମେଣ୍ଟ ଅଛି ଏବଂ ସମସ୍ତଙ୍କ ପାଇଁ ଏଠି ସେମ୍ ଅପରଚ୍ୟୁନିଟି ମିଳୁଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଆମେ ଚର୍ଚ୍ଚା କରିବା ଆପଣଙ୍କୁ କେତେ ଟଙ୍କା ଜବ୍ ମିଳିବ, ସାଲାରୀ କେତେ ଟଙ୍କା ମିଳିବ ଆପଣ ଯେତେବେଳେ ଜବ୍ କରିବେ। ତ ଦେଖନ୍ତୁ, ଆପଣ ଯେମିତିକି ଜାଣିଥିବେ କି ଆପଣଙ୍କର ଆର୍ମି ହେଉ, ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ସେଥିରେ ସାଲାରୀ ତ ବହୁତ ଭଲ ଥାଏ ଏବଂ ତା ଛଡ଼ା ଯେଉଁ ଅଦର ବେନିଫିଟ୍ସ ଥାଏ ସେସବୁ ତ ବହୁତ ଭଲ ଥାଏ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ ମିଳିବ, ଆପଣଙ୍କୁ ଲେବୁଲ୍ 3 ପୋଷ୍ଟରେ ଜବ୍ ମିଳିବ ଏବଂ ଆପଣଙ୍କର ଯେତେବେଳେ ଜବ୍ ପୂର୍ବରୁ ଆପଣଙ୍କର ଯେଉଁ ଟ୍ରେନିଂ ଅଛି, ସେଇ ସମୟରେ ଆପଣଙ୍କୁ 14,600 ଟଙ୍କା ଆପଣଙ୍କୁ ପ୍ରତି ମାସ ଷ୍ଟାଇପେଣ୍ଡ ମିଳିବ ଏବଂ ୱାନ୍ସ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଲେବୁଲ୍ 3 ପୋଷ୍ଟ ହିସାବରେ ଆପଣଙ୍କୁ ପ୍ରତି ମାସ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଯିବ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ମିଲିଟାରୀ ସର୍ଭିସ୍ ପେ ଅଛି, MSP, ସେଇଟା ଆପଣଙ୍କୁ ପ୍ରତି ମାସ 5,200 ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣ 10th class pass କରିକି ବି ପ୍ରତି ମାସ ଆପଣ 21,700 ଟଙ୍କାରୁ 69,000 70,000 ଆପଣ ଯଦି କମେଇ ଦେଉଛନ୍ତି, ତ ଏଇଟା କିଛି ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଆଣ୍ଡ ତା ଛଡ଼ା ଆପଣଙ୍କର ଯେଉଁ ବହୁତ ସାରା ଆପଣଙ୍କୁ ଏଠି ବେନିଫିଟ୍ସ ବି ମିଳୁଛି। ଆପଣ ଜାଣିଥିବେ, ଆପଣ ଯଦି କିଏ ଫ୍ରେଣ୍ଡସ୍ ଏବଂ ଆପଣ ରିଲେଟିଭ୍ସ ବି କିଏ ଯଦି ଆର୍ମି ଫାର୍ମିରେ କି ନେଭି ଫେଭିରେ ଥିବେ, ତ ଆପଣ ଜାଣିଥିବେ ସେମାନେ କେତେ ଭଲ ବେନିଫିଟ୍ସ ପାଆନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଏଇଟା ଭାବନ୍ତୁ ନାହିଁ କେବଳ ଆପଣ ଏଠି ଲେବୁଲ୍ 3 ପୋଷ୍ଟରେ ରହିଯିବେ, ଏଠି ଆପଣ ଲେବୁଲ୍ 8 ପୋଷ୍ଟ ପର୍ଯ୍ୟନ୍ତ ଆପଣ ଯାଇପାରିବେ ଏବଂ ଆପଣଙ୍କର ଯେଉଁ ସେଇ ହିସାବରେ ଆପଣଙ୍କର ଯେଉଁ ସାଲାରୀ ଅଛି, ସେଇଟା ବି ଆଜ୍ ୱେଲ୍ ଗ୍ରାଜୁଆଲି ଆପଣଙ୍କର ସେଇଟା ଇନକ୍ରିଜ୍ ହେଇ ଚାଲିବ, ଯେଉଁଟାକି 47,000ରୁ 1,51,000 ପର୍ଯ୍ୟନ୍ତ ବି ଆପଣ ପ୍ରତି ମାସ କମେଇ ପାରିବେ। ଏବେ ଦେଖନ୍ତୁ, ଆମେ ଚର୍ଚ୍ଚା କରିବା ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ରହିଛି, ସେଇଟା ଆପଣଙ୍କର ତିନିଟା ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ହେଉଛି। ଫାର୍ଷ୍ଟ ହେଲା ଆପଣଙ୍କର ଗୋଟେ CBT computer based examination ଦେବାକୁ ପଡ଼ିବ ଏବଂ ଯଦି ଆପଣ CBT exam clear କରିଦେଲେ, ଦେନ୍ ସେମାନେ ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡାକିବେ ଏବଂ ଯଦି ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ଲିୟର କରିଦେଲେ, ତାପରେ ସେମାନେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡାକିବେ। ତ ଦେଖନ୍ତୁ, ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଅଛି, ସେଇଟା ଆପଣ ଟୋଟାଲ୍ 50 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣଙ୍କର ସେମାନେ ସାଇନ୍ସ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ ଏସବୁ ଟେଷ୍ଟ କରିବେ। ଓକେ, ତ ଏସବୁ ଥିଲା ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ, ସିଲେକ୍ସନ୍ କ୍ରାଇଟେରିଆ ବିଷୟରେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ର ଡ୍ୟୁରେସନ୍ ଅଛି, ସେଇଟା 30 ମିନିଟ୍ସର ଅଛି ଏବଂ ଆପଣଙ୍କର ଏଠି ପେନାଲ୍ଟି ବି ଅଛି, ଯଦି ଆପଣ କିଛି କ୍ୱେଶ୍ଚିନ୍ ରଙ୍ଗ ଆନ୍ସର୍ ମାରିଦେଉଛନ୍ତି, ସେ ନେଗେଟିଭ୍ ଆନ୍ସର୍, ନେଗେଟିଭ୍ ମାର୍କିଂ ବି ଏଠି ଆପଣଙ୍କର ଅଛି। ଓକେ, ଏବଂ ଯଦି ଆପଣ CBT clear କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ। ଦେଖନ୍ତୁ, କେତେ ଜଣ ପିଲାଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯେହେତୁ 400 ପୋଷ୍ଟ ଅଛି, ତ ସେମାନେ ସମଥିଙ୍ଗ ଆରାଉଣ୍ଡ 1200 ପିଲାଙ୍କୁ ସେମାନେ ଏଠି ଫିଜିକାଲ୍ ଫିଟନେସ୍ ଟେଷ୍ଟକୁ ଡାକିବେ। ଓକେ, ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ସେମାନେ ଏଠି ମେନସନ୍ ବି କରିଦେଇଛନ୍ତି, ସେମାନେ ଏଠି 1200 କ୍ୟାଣ୍ଡିଡେଟ୍ସକୁ ଡାକିବେ। ଆଣ୍ଡ ଏଇ ଯେଉଁ ସିଲେକ୍ସନ୍ ହେବ, CBT 1ରେ ଯେଉଁ ସିଲେକ୍ସନ୍ ହେବ, ସେଇଟା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବନି, ଆପଣ ସବୁ ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ସେମାନେ ଡାକିବେ। ଓକେ, ତ ଏବେ ମୁଁ ଆପଣଙ୍କୁ ଚର୍ଚ୍ଚା କରିଦେଉଛି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ କ'ଣ ମିଳିବ ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ବହୁତ ଇଜି ଅଛି। ସେଥିରେ ଆପଣ ଓନ୍ଲି 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 7 ମିନିଟ୍ ଭିତରେ, ଯେଉଁଟାକି ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ତାଙ୍କ ପାଇଁ ଏଇଟା ବହୁତ ଇଜି। ଏବଂ ତା ଛଡ଼ା 20ଟା ସ୍କ୍ୱାଟ୍ସ ଅଛି ଏବଂ 10ଟା ପୁଷଅପ୍ ଅଛି। ତ ମୁଁ ଆଶା କରୁଛି ଏଇଟା ତ ବହୁତ ଇଜି ରାଉଣ୍ଡ, ଆପଣ ଏଇଟା ବହୁତ ଇଜିଲି କ୍ଲିୟର କରିଦେବେ। ଦେନ୍ ଆପଣଙ୍କର ରହିଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ହାଇଟ୍ ଅଛି ସେଟା 157 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଆପଣ ଯେଉଁ ଚେଷ୍ଟ ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର। ଏବଂ ତା ଛଡ଼ା ଆପଣଙ୍କର ଏଠି ଭିଜନ୍ ବି ଅଛି। ଆପଣ ଦେଖିପାରୁଥିବେ ଏଠି both glasses and without glasses ପାଇଁ ଅଛି। That means ଯଦି ଆପଣଙ୍କ ଆଖି ବି ଖରାପ ଅଛି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ଫାଇନାଲ୍ ମେଡ଼ିକାଲ ଟେଷ୍ଟ, ସେଟା ଆପଣଙ୍କର INS ଚିଲିକାରେ ହେଉଛି। ଆମ ଓଡ଼ିଶାର ଯେଉଁ ଚିଲିକା ଅଛି, ସେଇ ଚିଲିକାରେ ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଟେଷ୍ଟ ହେବ। ଏବଂ ଯଦି ଆପଣ ଏଇ ମେଡ଼ିକାଲ ଟେଷ୍ଟ କ୍ଲିୟର କରିଦେଲେ, ତାହେଲେ ଆପଣଙ୍କୁ ଡାଇରେକ୍ଟଲି ଜବ୍ ମିଳିଯିବ। ଯଦି ଆପଣ କ୍ଲିୟର ବି କରିପାରୁନାହାନ୍ତି ଆଣ୍ଡ ସମହାଉ ଆପଣଙ୍କୁ ବାହାର କରିଦିଆଯାଉଛି ମେଡ଼ିକାଲରେ, ତ ଆପଣ ଏଠି ଚ୍ୟାଲେଞ୍ଜ ବି କରିପାରିବେ 21 ଡେଜ୍ ଭିତରେ ଆପଣଙ୍କର କ'ଣ ପାଇଁ ସେମାନେ ବାହାର କରିଦେଲେ। ଓକେ, ତ ତା ଛଡ଼ା ଏଠି ଆଉ କିଛି ଜିନିଷ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମନେ ରଖନ୍ତୁ। ଆପଣଙ୍କ ବଡ଼ିରେ କୌଣସି ଟାଇପ୍ ଅଫ୍ ଟାଟୁଜ୍ ବଗେରା ନଥିବା ଦରକାର ଏବଂ ଆପଣଙ୍କ ଯେଉଁ ଟ୍ରେନିଂ ଟାଇମ୍, ଆପଣଙ୍କର ଟ୍ରେନିଂ ଟାଇମ୍ରେ ବି ସେ ଯଦି ଆପଣ ଅନସୁଇଟେବୁଲ୍ ଆପଣ ବାହାରିଲେ, ଆପଣ ଠିକ୍ସେ ଟ୍ରେନିଂ ପରଫର୍ମ କରିପାରୁନାହାନ୍ତି, ତାହେଲେ ସେ ଆପଣଙ୍କୁ ଜବ୍ରୁ ବାହାର ବି କରିପାରନ୍ତି। ଓକେ, ଆଣ୍ଡ ଆପଣଙ୍କର ଯେଉଁ ଟ୍ରେନିଂ ହେବ ଇନିସିଆଲି ସେଟା 15 ୱିକ୍ସ ପାଇଁ ଆପଣଙ୍କର ଆମର ଯେଉଁ ଚିଲିକା ଅଛି, INS ଚିଲିକାରେ ସେଟା ହେବ। ଏବଂ ୱାନ୍ସ ଆପଣ ଯେତେବେଳେ ଜବ୍ଟି ପାଇଯିବେ, ଆପଣଙ୍କର ଯେଉଁ ଟୋଟାଲ୍ ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଅଛି ସେଟା ଷ୍ଟାର୍ଟିଂରୁ ଆପଣଙ୍କର 15 ଇୟର୍ସ ପର୍ଯ୍ୟନ୍ତ ରହିବ, ଯେଉଁଟାକି ପରେ ବଢ଼ିପାରେ। ଓକେ, ତେବେ ଆମେ ଆପଣଙ୍କୁ କହିଦେଉଛୁ କି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର କ'ଣ ଅଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କ ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିଛି। ଦେଖନ୍ତୁ, ଆପଣ ଏଠି ଏକ୍ଜାମିନେସନ୍ ଫି ଅଛି ଆମର ଜେନେରାଲ, OBC ଏସବୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ 215 ଟଙ୍କାର ଆପଣଙ୍କର ଏଠି ରହିଛି ଆପ୍ଲିକେସନ୍ ଫି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ପେ କରିବାକୁ ପଡ଼ିବ। ବଟ୍ ଆପଣଙ୍କର ଯେଉଁ SC ST candidate ଅଛନ୍ତି, ସେମାନଙ୍କୁ କୌଣସି ଟାଇପ୍ ଅଫ୍ ଏକ୍ଜାମିନେସନ୍ ଫି ଏଠି ଦେବାକୁ ପଡ଼ୁନାହିଁ। ଓକେ, ତ ଦେଖନ୍ତୁ, SC ST candidate ଅଛନ୍ତି, ସେମାନଙ୍କୁ ଓନ୍ଲି ଏଠି କୌଣସି ଟାଇପ୍ ଅଫ୍ ପଇସା ଦେବାକୁ ପଡ଼ିବନି। ବଟ୍ ସେମାନଙ୍କୁ ଯେଉଁ ଅଦର ଯେଉଁ ଜବ୍ ଅଛି, ଯେଉଁ ଟୋଟାଲ୍ 400 ପୋଷ୍ଟରୁ ସେମାନଙ୍କୁ କିଛି ରିଜର୍ଭେସନ୍ ମିଳୁନି। SC ST ପିଲାମାନଙ୍କୁ ଓନ୍ଲି ଏଠି ଆପଣଙ୍କର ମନିଟାରୀ ବେନିଫିଟ୍ ମିଳୁଛି, ବୁଝିପାରିଲେ ତ? ଆପଣ ବେଶୀ କିଛି ଆଶା କରନ୍ତୁ ନାହିଁ। ଯଦି ଆପଣ ରିଜର୍ଭ କାଷ୍ଟରୁ ଏଠି ବିଲଙ୍ଗ କରୁଛନ୍ତି, ଏଠି ଆପଣଙ୍କୁ ଓନ୍ଲି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟା ଅଛି ସେଟା କେବଳ ଛାଡ଼ କରାଯାଇଛି। ଓକେ, ତ ମୁଁ ଯଦି ଆପଣଙ୍କୁ ପୂର୍ବରୁ କହିଥିଲି, ଏଠି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯଦି ଆପଣ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ। ଆପଣଙ୍କ ସୁବିଧା ପାଇଁ ଆମେ ଏଇ ଯେଉଁ ନୋଟିଫିକେସନ୍ଟିକୁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ, ଏଇ ଯେଉଁ ନୋଟିଫିକେସନ୍ଟିକୁ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଏବଂ ଯଦି ଆପଣଙ୍କ କିଛି ଡାଉଟ୍ ବାହାରୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ଓକେ, ତ ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏଇ ଜବ୍ଟି ପାଇଁ କେବେ ଆବେଦନ କରିବେ ଏବଂ କେମିତି ଆବେଦନ କରିବେ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଓନ୍ଲି 5 ଡେଜ୍ ଅର୍ 6 ଡେଜ୍ ଆପଣଙ୍କ ଏଇଠି ରହୁଛି। 6 ଡେଜ୍ ଭିତରେ ଆପଣଙ୍କୁ ଏଇଠି ଆବେଦନ କରିବାକୁ ପଡ଼ିବ। That means ଆପଣଙ୍କର ଏଠି ଯେଉଁ ଜବ୍ଟି ଅଛି ସେଟା ଆପଣଙ୍କର 23 November 2019ରୁ 28 November 2019 ଭିତରେ ଓନ୍ଲି ଆପଣ ଆବେଦନ କରିପାରିବେ। That means ଦେଖନ୍ତୁ, ଏଠି ଓନ୍ଲି 6 ଡେଜ୍ ଆପଣଙ୍କୁ ମିଳୁଛି ଜବ୍ଟି ଆବେଦନ କରିବା ପାଇଁ ଜବ୍ଟିରେ। ଏବଂ ଆପଣ ଏଠି କେଉଁଠି ଆବେଦନ କରିପାରିବେ? ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି ନେଭିର, joinindiannavy.gov.in ଅଛି। ଆପଣ ସେଇ ୱେବସାଇଟ୍ରୁ ଭିଜିଟ୍ କରିକି ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଯଦି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେଠି ଲେଫ୍ଟ ସାଇଡ଼୍ରେ ଥିବ କରେଣ୍ଟ ଅପରଚ୍ୟୁନିଟି। ଆପଣ ଯେତେବେଳେ କରେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ ଏବଂ ସେଇଠି ଆପଣ ଯାହା ବି ଡିଟେଲ୍ସ ମାଗିଛି, ଆପଣ ସେସବୁ ସବମିଟ୍ କରନ୍ତୁ। ଆପଣଙ୍କର ଯେତିକି ବି ନେସେସରି ଡକୁମେଣ୍ଟସ୍ ଅଛି, ସାର୍ଟିଫିକେଟ୍ସ ବଗେରା ଅଛି, ଫଟୋସ୍ ଅଛି, ତାକୁ ବି ଅପଲୋଡ଼ କରନ୍ତୁ। ଓକେ, ଏବଂ ତାପରେ ଆପଣ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ଟାଇମ୍ ଅଛି ସେଟା ଓନ୍ଲି ଏଠି 6 ଡେଜ୍ ରଖାଯାଇଛି। That means ଦେଖନ୍ତୁ, ବହୁତ ପିଲା ଏଠି ଆବେଦନ କରୁନାହାନ୍ତି। ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏଇଟା ଗୋଟେ ଆପଣ ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ଯଦି ଆପଣ 10th class 10th clear କରିଛନ୍ତି ଏବଂ ତାପରେ ଆପଣ କିଛି ବେଶୀ କିଛି ପାଠ ପଢ଼ିନାହାନ୍ତି, ତେବେ ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯଦି ଆପଣ କିଏ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ବି ଏଇଭଳିଆ ଅଛନ୍ତି ଯେଉଁମାନେ ଓନ୍ଲି 10th class ପଢ଼ୁଛନ୍ତି, ତେବେ ଆପଣ ଏଇ ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରନ୍ତୁ, ଯେଉଁ ସୋ that ସେମାନେ ଏଇ ଜବ୍ଟିର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଯେହେତୁ ଏଇଟା ଓନ୍ଲି 6 ଡେଜ୍ର ଆପଣଙ୍କୁ ଏଠି ଟାଇମ୍ ମିଳୁଛି, ତ ବହୁତ ପିଲା ଏଠି ଆବେଦନ କରିବେ ନାହିଁ ଏବଂ ବହୁତ ପିଲା ବି ଆବେଦନ କରିଦିଅନ୍ତି, ସେମାନେ ଏକ୍ଜାମ୍କୁ ଯାଆନ୍ତି ନାହିଁ। ସୋ ଯଦି ଆପଣ ଏଠି ଆବେଦନ କରୁଛନ୍ତି ଏବଂ ଏକ୍ଜାମ୍କୁ ଯାଉଛନ୍ତି, ତାହେଲେ ଆପଣଙ୍କର ଜବ୍ଟି କ୍ଲିୟର କରିବାର ବହୁତ ଚାନ୍ସେସ୍ ଏଠି ଅଛି। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଲାଷ୍ଟ ଡେଟ୍ ଅଛି ସେଟା ଆପଣ 28 November 2019 ଅଛି। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ବଟ୍ ଷ୍ଟିଲ୍ ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ଓକେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।